Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସ୍କିନ୍ର କେୟାର କିପରି ନେବେ, ଯାହା ହିସାବରେ କି ଆପଣଙ୍କର ସ୍କିନ୍ ଜମା ବି କଳା ପଡ଼ିବନି, ସେ ଫେସ୍ ହେଉ କିମ୍ବା ବଡ଼ି ହେଉ। ଆପଣମାନେ ଜାଣିଛନ୍ତି, ଏବେ ଖରାଦିନ, ଖରାଦିନେ ସମସ୍ତଙ୍କର ଗୋଟିଏ ଟେନସନ୍ ଥାଏ, ହାତ ଗୋଡ଼ ମୁଚା କୁଚା ହେଇଯିବା କିମ୍ବା ସ୍କିନ୍ କଳା ପଡ଼ିଯିବା, ରୁଖା ସୁଖା ହେଇଯିବା, ସ୍କିନ୍ ପୁରା ଡ୍ରାଏ ହେଇଯିବା। ତ କୌଣସି ବି ପ୍ରୋବ୍ଲେମ୍ ହେବନି, ଆପଣମାନଙ୍କର ସ୍କିନ୍ ପୁରା ଭଲ ଭାବରେ ଗ୍ଲୋ କରିବ। ମୁଁ ବହୁତ ସୁନ୍ଦର ହୋମ୍ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ପୁରା ନ୍ୟାଚୁରାଲ୍। ତ ଦେଖନ୍ତୁ, ଏଇଠି ପ୍ରଥମେ କ'ଣ ନେବେ? ଗୋଟେ ବିଟ୍ରୁଟ୍ ନେବେ। ତାକୁ କ'ଣ କରିବେ? ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ପାଣିରେ ଧୋଇ ନେବେ। ଯେହେତୁ ବିଟ୍ରୁଟ୍ଟା ମାଟି ତଳେ ହୁଏ, ତ ମାଟି ଫାଟି ବାଲି ଲାଗିଥିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଭଲ ଭାବରେ ପ୍ରଥମେ ବିଟ୍କୁ ଧୋଇ ନେବେ। ଧୋଇ ସାରିଲା ପରେ ତାର ଚୋପାକୁ ଆପଣମାନେ କାଢ଼ି ନେବେ। ତ ବେଶୀ ବି ଆପଣମାନଙ୍କୁ ଦରକାର ପଡ଼ିବନି, ପୁରା ବଡ଼ି ସାରା ଆପଣମାନଙ୍କୁ ଲଗାଇବା ପାଇଁ ହେଲେ ଛୋଟ ପିସ୍ ଖଣ୍ଡେ ଆପଣମାନଙ୍କୁ ଦରକାର ପଡ଼ିବ। ଯଦି ଆପଣମାନଙ୍କର ବିଟ୍ରୁଟ୍ଟା ମିଡ଼ିୟମ୍ ସାଇଜ୍ର ଅଛି, ତ ଛୋଟ ଫାଳ ଖଣ୍ଡେ ଏଇଠି ଦେଖନ୍ତୁ, ମୁଁ ନେଇଗଲି ବିଟ୍। ତ ତାପରେ ଆପଣମାନେ କ'ଣ କରିବେ? ବିଟ୍କୁ ଭଲ ଭାବରେ ଗ୍ରେଟ୍ କରିକି ଆପଣମାନେ ନେଇଯିବେ। ଆଜିକା ଡେଟ୍ରେ ସମସ୍ତେ ଜାଣିଥିବେ, ଟାଇମ୍ ମାନେ ସେଭିଂ କରିବା ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲାଣି। ଆପଣଙ୍କ ସମସ୍ତଙ୍କ ପାଖରେ ଟାଇମ୍ର କିଛି ନା କିଛି ଅଭାବ ଥାଏ। ତା ସହିତ ଆଜିର ଭିଡ଼ିଓଟା ଦେଖନ୍ତୁ, ଟାଇମ୍ ସେଭିଂ ସହିତ ଆପଣମାନଙ୍କର ମନି ବି ବହୁତ ସାରା ସେଭିଂ ହେଇଯିବ। କାରଣ ବହୁତ ଜଣ ଅଛନ୍ତି, ଟାଇମ୍ର ଟିକେ ଅଭାବ ଥାଏ, ପଇସାର ଅଭାବ ଥାଏ। ତ ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରୁଛି, ବହୁତ ମାନେ ପାୱାରଫୁଲ୍ ରେମେଡ଼ି, ତା ସହିତ ଆପଣମାନେ ଘରେ ବସିକି ଇନଷ୍ଟାଣ୍ଟ ୟାକୁ ବନେଇକି ଲଗେଇ ପାରିବେ ଆଉ ଆପଣଙ୍କର ସ୍କିନ୍କୁ ଗ୍ଲୋ କରିପାରିବେ। ତ ସେଥିପାଇଁ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟାକୁ ପ୍ରଥମେ କ'ଣ କରିବେ? ବିଟ୍ରୁଟ୍ଟାକୁ କୋରି ନେବେ। ଛୋଟ ପଟ ସାଇଡ଼୍ରେ ଏଠି ମୁଁ କୋରି ନେଲି। ତାପରେ କ'ଣ କରିବେ? ଗୋଟେ ଛୋଟ ଗିନାଟେ ନେଇକି ଆସିବେ। ତାପରେ ଆପଣମାନେ ତାକୁ ତାର ଜୁସ୍ଟା କାଢ଼ି ନେବେ। ତ ଆପଣମାନେ ଦେଖନ୍ତୁ, ବିଟ୍ରୁଟ୍ର ଜୁସ୍ ବାହାର କରିବା ପାଇଁ ଆପଣମାନଙ୍କୁ ଯଦି ଚାହୁଁଛନ୍ତି, ତାହେଲେ ଯେଉଁ ଛୋଟ ଛୋଟ ପିସ୍ରେ ବିଟ୍କୁ କାଟି ନେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି କପଡ଼ା ସାହାଯ୍ୟରେ ଚିପୁଡ଼ିକି ତାର ରସଟା ବାହାର କରିପାରିବେ। କିନ୍ତୁ ଯେଉଁଟା ଇଜି ପ୍ରୋସେସ୍ ଆଉ ଟାଇମ୍ ସେଭିଂ, ତ ସେଇଟା ମୁଁ କହୁଛି। ଦେଖନ୍ତୁ, କୁରି ନେବେ, ହାତରେ ଏମିତି ସବୁ ଗୋଟେ ଜାଗାରେ ଏକଠା କରିକି ଧରି ନେବେ। ଧରିକି ତାକୁ ହାତରେ ଚିପୁଡ଼ି ନେବେ, ତ ଆରାମସେ ତାର ଜୁସ୍ଟା ବାହାରି ପଡ଼ିବ। ତ ଏଇ ପ୍ରୋସେସ୍ରେ ବି ଆପଣମାନେ କରିପାରିବେ। ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ସେଇଟା କରନ୍ତୁ। କିନ୍ତୁ ଟାଇମ୍ ସେଭିଂ ହିସାବରେ ଏଇଟା ନିଅନ୍ତୁ, କାରଣ ଗ୍ରାଇଣ୍ଡିଙ୍ଗ ଜାର୍ ସଫା କରିବାକୁ ପଡ଼ିବନି, କାଟିବାକୁ ପଡ଼ିବନି, ଗ୍ରାଇଣ୍ଡିଙ୍ଗ ଇଲେକ୍ଟ୍ରିକ୍ ବିଲ୍ ବି ସେଭିଂ ହେବ। ବହୁତ ଇଜି ପ୍ରୋସେସ୍ରେ ମୁଁ ଏଇଟା କହୁଛି। ଆଉ ତା ସହିତ କମ୍ କ୍ୱାଣ୍ଟିଟିର ବି କରିବେ ନା, ଗ୍ରାଇଣ୍ଡିଙ୍ଗ ଜାର୍ ଧରି ବି ନପାରେ। ତ ତାପରେ ଦେଖନ୍ତୁ, ଏଠି 2 ଚାମଚ, ପୁରା ନର୍ମାଲ ଚାମଚରେ 2 ଚାମଚ ନେଇଗଲି ବିଟ୍ରୁଟ୍ର ଜୁସ୍, ମାନେ ବିଟ୍ ଜୁସ୍। ତାପରେ ଏଥିରେ ଦେଲି ଗୋଟେ ଚାମଚ ଚାଉଳ ଚୁନା। ଯେଉଁ ଚାମଚରେ ମୁଁ ନେଇଥିଲି ବିଟ୍ ଜୁସ୍ଟା 2 ଚାମଚ, ସେଇ ଚାମଚରେ ଗୋଟେ ଚାମଚ ଚାଉଳ ଚୁନା ଦେବେ। ତାପରେ ଗୋଟେ ଚାମଚ ଆପଣମାନେ ଦେବେ ବେସନ। ଚାଉଳ ଚୁନା କେଉଁଟା ଆପଣମାନେ ସମସ୍ତେ ଜାଣିଥିବେ, ଅରୁଆ ଚାଉଳର ଚୁନା ଯେଉଁ ଆମର ଘରେ ବନାଇକି ରଖାଯାଏ କିମ୍ବା ରାଇସ୍ ଫ୍ଲୋର୍ ବାହାରେ ମାର୍କେଟରେ ମିଳୁଛି, ନେଇକି ଆସିପାରିବେ। ତ ଗୋଟେ ଚାମଚ ଚାଉଳ ଚୁନା, ଗୋଟେ ଚାମଚ ବେସନ ଆଉ 2 ଚାମଚ ରହିଲା ଆମର ବିଟ୍ର ଜୁସ୍। ତାପରେ ୟାକୁ ଭଲ ଭାବରେ ଗୋଳେଇବେ। ମାନେ ଗୋଳେଇଲେ ତ ଆଉ ଟିକେ ହାଲକା ଲାଗିପାରେ ପାଣି, ତ ସେଥିପାଇଁ ପାଣି ନ ଦେଇକି ଆପଣମାନେ ଏଇ ଜାଗାରେ ରୋଜ୍ ୱାଟର ଦେବେ, ଯେତିକି ଆବଶ୍ୟକ ପଡ଼ିବ। ଆପଣମାନେ ଯେତିକି ପତଳା ଫେସ୍ ହେଉ, ବଡ଼ିରେ ହେଉ ଲଗାଇବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଯେତିକି ରୋଜ୍ ୱାଟର ଆପଣମାନଙ୍କୁ ଦରକାର ପଡ଼ିଲା ଦେବେ। ତ ଯଦି ଆପଣମାନଙ୍କର ଏଠି ଅଏଲି ସ୍କିନ୍, ତାହେଲେ ରୋଜ୍ ୱାଟର ନିହାତି ବ୍ୟବହାର କରନ୍ତୁ। ନହେଲେ ଆପଣମାନେ ୟା ଜାଗାରେ କ'ଣ କରିବେ? ଦହି ନେଇପାରିବେ। ଆପଣମାନେ 2-3 ଚାମଚ ଯେତିକି ଦରକାର ପଡ଼ିବ, ସେଇ ହିସାବରେ ଆପଣମାନେ ଦହି ଦେଇଦେବେ। ଦହି ଦେଇକି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ୟାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଯଦି ରୋଜ୍ ୱାଟର ନାହିଁ, ଦହି ବି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏମିତିରେ ଇଜି ବି, ଦହି ଘରେ ସମସ୍ତଙ୍କର ପ୍ରାୟ ଥାଏ। ତ ଏଇଟା ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ଯେତେ ଭଲରେ ଗୋଳେଇବେ, ଭଲ ଭାବରେ ଏଇଟାକୁ ଆପ୍ଲାଏ କରିବାକୁ ବହୁତ ଇଜି ହେବ। ତ ବହୁତ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବେ। ତାପରେ ୟାକୁ ଆପଣମାନେ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ରଖିନେଲି। ୟାକୁ କିପରି ଲଗେଇବେ, କେଉଁ ସମୟରେ ଲଗେଇବେ, ସେଇଟା ଜାଣିବା ନିହାତି ଆବଶ୍ୟକ। ଆପଣମାନେ ଦେଖିପାରିଲେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ୟାକୁ ବନେଇ ପାରିବେ ଆଉ ବହୁତ ଟାଇମ୍ ବି ଆପଣମାନଙ୍କୁ ଲାଗିବନି। ସର୍ଟ ଟାଇମ୍ରେ ଆପଣମାନେ ୟାକୁ ବନେଇ ପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା। ମୁଁ ଏଇଠି ଦେଖନ୍ତୁ, ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଯେକୌଣସି ସ୍କିନ୍ରେ ଲଗାନ୍ତୁ, ଆପଣମାନଙ୍କର ଫେସ୍ ହଉ, ହାତ ହଉ, ପାଦ ହଉ, ମୁହଁ, ଯେଉଁଠି ଲଗାଉଛନ୍ତି, ପ୍ରଥମେ ସେ ଜାଗାକୁ କ୍ଲିନ୍ କରିବେ। କ୍ଲିନ୍ କରିସାରିଲା ପରେ ଏଇ ଯେଉଁ ଆପଣ କ'ଣ ଯେଉଁ ବିଟ୍ ଜୁସ୍ର ଫେସ୍ ପ୍ୟାକ୍ଟି ବନେଇଛନ୍ତି, ତ ତାକୁ ଆପଣମାନେ ତା ଉପରେ ଆପ୍ଲାଏ କରିବେ। ତ ଏହିପରି ଭାବରେ ସାର୍କୁଲେସନ୍ ମୁଭମେଣ୍ଟରେ ଆପଣମାନେ ହାଲକା ହାଲକା ମସାଜ କରିକି ସ୍କିନ୍ ଉପରେ ଲଗେଇବେ। ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ମସାଜ କରିବେ। ମସାଜ କରିକି ୟାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ି ନେବେ। ଏମିତି ମସାଜ କରିକି ଲଗେଇବା ଦ୍ୱାରା କ'ଣ ହେବ କି ଆପଣମାନଙ୍କର ବ୍ଲଡ଼, ଯେଉଁ ସ୍କିନ୍ ତଳେ ବ୍ଲଡ଼ ଥିବ, ସେଇଟା ଭଲ ଭାବରେ ସାର୍କୁଲେସନ୍ ହେବ, ଯାହାଫଳରେ ଆପଣଙ୍କର ସ୍କିନ୍ଟା ଗ୍ଲୋ ଦେଖାଯିବ, ସାଇନ୍ କରିବ ଆଉ ଆପଣଙ୍କ ସ୍କିନ୍ରେ ଯେତେ ବି ଡଷ୍ଟ ପଲ୍ୟୁସନ୍ ଥିବ, ସବୁ ବାହାରିଯିବ ଆଉ ଆପଣମାନଙ୍କର ସ୍କିନ୍ଟା ପୁରାପୁରି ସଫା ରହିବ, କଳାପଣ ଦୂରେଇ ଯିବ। ଆଉ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ଖରା ଦିନେ ଯଦି ବାହାରକୁ ବାହାରୁଛନ୍ତି, ଏତେ ଖରା ହେଉଛି ନା, ଆପଣଙ୍କର ସ୍କିନ୍ ବି କଳା ପଡ଼ିଯିବ। ଜମା ବି ଆପଣମାନେ ଏଇ ଟିପ୍ସ ଯଦି ଆପଣଉଛନ୍ତି, ଆପଣଙ୍କର ସ୍କିନ୍ ଜମା ବି କଳା ପଡ଼ିବନି। ଦେଖନ୍ତୁ, ଏଇଟା ଖରାଦିନ ଯେହେତୁ ବହୁତ ଶୀଘ୍ର ଶୁଖିଯିବ, ତ ସେଥିପାଇଁ 5-10 ମିନିଟ୍ ପରେ ଦେଖିବେ ଏଇଟା ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲା ପରେ ହାଲକା ହାଲକା ମୋମେଣ୍ଟରେ ଓଦା ହାତରେ ଆପଣମାନେ ଏମିତି ମସାଜ କରିବେ। ଯଦି ଆପଣଙ୍କ ସ୍କିନ୍ ଟାଣି ହେଉଥିବ ନା, ତ ସେଥିପାଇଁ ସେଇ ହିସାବରେ ଦେଖିକି ଆପଣମାନେ ଓଦା ହାତରେ ଟିକେ ଟିକେ ମସାଜ କରିକି ତାପରେ ସେଇ ସ୍କିନ୍ଟାକୁ ଭଲ ଭାବରେ ଧୋଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ପାଣି ନେଇଯାଇଛି। ପାଣିଟା ନର୍ମାଲ୍ ନେବେ, କିଛି ନାହିଁ, ସେମିତି ନର୍ମାଲ୍ ପାଣିରେ ଆପଣମାନଙ୍କର ଫେସ୍ ହେଉ କିମ୍ବା ହାତ ପାଦ ଯେଉଁଠି ବି ଲଗାଉଛନ୍ତି, ଯେକୌଣସି ଏରିଆରେ ଆପଣମାନେ ବଡ଼ିରେ ଲଗେଇ ପାରିବେ। ଫେସ୍ ହେଉ, ହାତ ପାଦ, ଗୋଡ଼, ପିଠି, ବେକ, ଯେଉଁଠି ବି ହେଉ ଆପଣମାନେ ଲଗେଇ ପାରିବେ ୟାକୁ। ତାପରେ କ'ଣ କରିବେ? ଭଲ ଭାବରେ ସଫା ପାଣିରେ ଧୋଇ ନେବେ। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ମୋର ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ବହୁତ ସାରା ସ୍କିନ୍ କେୟାର ପାଇଁ, ହେୟାର କେୟାର ପାଇଁ ଭିଡ଼ିଓ ଅଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ, ଯେଉଁଟା ସୁଇଟେବୁଲ୍ ଆପଣଙ୍କ ସ୍କିନ୍ ହେୟାର ପାଇଁ, ତ ଆପଣମାନେ ୟାକୁ ଆପ୍ଲାଏ କରିକି ଆପଣଙ୍କର ସ୍କିନ୍ ଆଉ ହେୟାରର କେୟାର ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ସଫା କରିନେଲି। ସଫା କରିସାରିଲା ପରେ ଆପଣମାନେ ଦେଖିବେ କେତେ ଫ୍ରେଶ୍ ଲାଗିବ ଆପଣଙ୍କର ସ୍କିନ୍ଟା। ତ ତାପରେ ଆପଣମାନେ କ'ଣ କରିବେ? କିଛି ଆଲୋଭେରା ଜେଲ୍ ନେଇକି ସେଇ ସ୍କିନ୍ ଉପରେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆଲୋଭେରା ନିଅନ୍ତୁ, ସରି, ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଆଲୋଭେରା ଜେଲ୍ ନିଅନ୍ତୁ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ହାଲକା ଗୋଟେ ଦୁଇ ବୁନ୍ଦା ନଡ଼ିଆ ତେଲ ଆପଣମାନେ ନେଇକି ମସାଜ କରିପାରିବେ। ନାହିଁ ତ ମଇଶ୍ଚରାଇଜର କ୍ରିମ୍ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତାକୁ ବି ଲଗେଇ ପାରିବେ। ଦେଖିଲେ, ବହୁତ ଇଜି ସାଙ୍ଗମାନେ। ଆପଣମାନେ ଛୋଟ ଛୋଟ ଜିନିଷ ଗୁଡ଼ାକୁ ବହୁତ ସାରା ପଇସା ଦେଇକି ପାର୍ଲର ଯାଇକି ଖର୍ଚ୍ଚ କରିକି ତାର କେୟାର କରୁଥିବେ, କିନ୍ତୁ ଯଦି ଆପଣମାନେ କିଛିଟା ଜିନିଷ ଶିଖିକି ନିଜେ ଘରେ ବନେଇ ପାରିବେ, ନ୍ୟାଚୁରାଲ ଜିନିଷ, ଆପଣଙ୍କ ସ୍କିନ୍କୁ ଯେଉଁଟା ସୁଇଟ୍ ଲାଗୁଛି, ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ତ ଆପଣମାନେ ୟାକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କର ସ୍କିନ୍ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ, ସାଇନ୍ କରିବ ଆଉ ଆପଣମାନଙ୍କୁ ଅଧିକ ପଇସା ଖର୍ଚ୍ଚ କରିକି ମାର୍କେଟରୁ କୌଣସି ପ୍ରଡ଼କ୍ଟ କିଣିକି ଲଗାଇବାକୁ ପଡ଼ିବନି। ହଁ, ୟାକୁ ନିହାତି କିପରି ଭାବରେ ୟୁଜ୍ କରିବେ ତ କହିଲି, ୟାକୁ କିପରି ଭାବରେ କେତେ ଦିନ ଲଗେଇବେ ତ ଶୁଣନ୍ତୁ। ତ ୟାକୁ କ'ଣ କରିବେ ଆପଣମାନେ? ଗାଧୋଇବା ପୂର୍ବରୁ ୟାକୁ ବନେଇ ନେବେ। ତାପରେ ଆପଣମାନେ ୟାକୁ ଲଗେଇକି ଗାଧୋଇବେ। ବଡ଼ିରେ ବି ଲଗେଇ ପାରିବେ, ସାବୁନ ଦରକାର ପଡ଼ିବନି। ୟାକୁ ଲଗେଇକି ଆପଣମାନେ ଗାଧୋଇବେ। ଦେଖିବେ, ଏହିପରି ଭାବରେ ଡେଲି କରନ୍ତୁ। ଯଦି ଡେଲି ବି ନ ହେଉଛି, ଆପଣମାନେ ଦିନେ ଛାଡ଼ି ଦିନେ ୟାକୁ କରନ୍ତୁ। ଦେଖିବେ ଆପଣମାନଙ୍କର ସ୍କିନ୍ ପୁରା ବଡ଼ି ସ୍କିନ୍ ଗ୍ଲୋ କରିବ, ଫେସ୍ର ସ୍କିନ୍ ବି ଗ୍ଲୋ କରିବ। ଆଉ ୟାକୁ ଆପଣମାନେ ବନେଇକି ଷ୍ଟୋର୍ କରିକି 2-3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।